Hello student, welcome to our YouTube channel Behera Smart ଏଜୁକେସନ୍କୁ। ଯଦି ଆମ ଚ୍ୟାନେଲକୁ ନ ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏଠାରେ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରୁଛି। ତୁମେମାନେ ଏହାର ନୋଟିଫିକେସନ୍ ପାଇପାରିବ ଯଦି ତୁମେମାନେ ସବସ୍କ୍ରାଇବ୍ କରିବ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବ। ପିଲାମାନେ, ତୁମେ ଲାଇକ୍ କରୁନ ଆଉ କମେଣ୍ଟ କରୁନ। ତୁମେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କର। କିଛି ବି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଏ ପଢ଼ିବା ଆମେ ପାର୍ଟ ତ ସେମିତି କିଛି ନୁହେଁ, ଆମେ ପୂର୍ଣ୍ଣ ସଂଖ୍ୟାର ପଢ଼ୁଥିଲେ। 1.1ର ଦୁଇଟା ପାର୍ଟ କରିକି ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ସବୁ ସାରି ଦେଇଛି। ଆଉ ଏବେ ଆମେ ଇଣ୍ଟ୍ରୋଡକ୍ସନ୍ ପଢ଼ିବା ଅଭ୍ୟାସ କାର୍ଯ୍ୟ 1.2ରୁ। ତାହେଲେ କ'ଣ ଅଛି ଇଣ୍ଟ୍ରୋଡକ୍ସନ୍, ଚାଲ ଷ୍ଟାର୍ଟ କରିବା। ପୂର୍ଣ୍ଣ ସଂଖ୍ୟା ମାନେ ଯେତିକି ସବୁ ଆମର ପଜିଟିଭ୍ ଆଉ ନେଗେଟିଭ୍ ସଂଖ୍ୟା ଅଛି, ତାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହୁଛେ। ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା କେମିତି ହେବ, ସେ ଉପରେ ଦେଖିବା। ତ ପିଲାମାନେ, ଯଦି ତୁମେ ୟା ପୂର୍ବରୁ ଭିଡ଼ିଓ ଦେଖିନ, ତାହେଲେ ତୁମେମାନେ ଆମ ପ୍ଲେଲିଷ୍ଟକୁ ଯାଅ। ପ୍ଲେଲିଷ୍ଟରୁ ତୁମେ ସବୁ ପ୍ରକାର ଭିଡ଼ିଓ ଆରାମସେ ସବୁ ସିରିଏଲ୍ ଅନୁସାରେ ଆମର ଅଛି, ତୁମେମାନେ ସେଠୁ ପାଇପାରିବ। ସବୁ କ୍ଲାସ୍ର 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଅଛି। ତ ଚାଲ ଷ୍ଟାର୍ଟ କରିବା। ଦେଖ, +5 plus +7, +5 plus +7, ମାନେ ଏ ପ୍ଲସ୍ ପ୍ଲସ୍ କ'ଣ ହେବ? ପ୍ଲସ୍ ହେଇଯିବ। ତାହେଲେ 5 7 କ'ଣ ହେବ? 12। ବୁଝିପାରିଲ ନା ନାହିଁ? ନେକ୍ସଟ ଦେଖ, +6 plus minus minus, ତାହେଲେ କେତେ ହେବ? ଇଏ 3 ହେବ। ତାହେଲେ ଇଏ ଏଠି ଗ ଦେଖ, -7 ପ୍ଲସ୍ ପ୍ଲସ୍ କ'ଣ ହେବ? ପ୍ଲସ୍ ହେଇଯିବ। +6 ମାନେ କେତେ ହେବ? -1। ଏଇଭଳି ଭାବରେ ଏଇଟା ଦେଖ, ଆଉ ଗୋଟେ -4 plus minus minus -5 equal to -9। ଏଇଭଳି ଭାବରେ ଏଗୁଡ଼ିକ ହେବ। ତୁମମାନେ ଦେଖିପାରୁଥିବ ଏଠି କ'ଣ ଅଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଆମେ ଯେଉଁ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଯୋଗ କଲେ, ଏମାନଙ୍କ ଯୋଗଫଳ କ'ଣ ହେଲା? ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଆସିଲା ନା ନାହିଁ? ସେଇଟା ଲେଖା ହେଇଛି ଏଠି। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା କ'ଣ ହେବ? ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ତାହେଲେ ଆଉ ଗୋଟେ ଯୋଗଫଳ ନିର୍ଣ୍ଣୟ କର ବୋଲି ଦେଇଛି। ଦେଖ, ଆଉ ଗୋଟେ ଯୋଗଫଳ ନିର୍ଣ୍ଣୟ କରିବା ଏଠି। ଦେଖ, +3 +5 କ'ଣ ହେବ? +8 ହେବ। ଏଠି +5 +3 ମାନେ +8। ଯଦି ଆମେ ପୂର୍ଣ୍ଣ ସଂଖ୍ୟାରେ କ୍ରମ ବିନିମୟ କରୁଛେ, କ୍ରମ ଯଦି ଚେଞ୍ଜ କରୁଛେ, ତାଙ୍କର ସ୍ଥାନ ଯଦି ଚେଞ୍ଜ କରୁଛେ, ତାହେଲେ ମଧ୍ୟ ସେ କ'ଣ ହେଉଛି? ସମାନ ଆନ୍ସର୍ ବାହାରିବ। ତାହେଲେ ଦେଖ, ସେକେଣ୍ଡ ବି ଦେଖ, +8 -7 କେତେ ହେବ? +1 ହେବ। ଏଇଟା ଓଲଟି ଗଲେ ବି କ'ଣ ହେବ? +1 ହେବ। ତାହେଲେ ଆମର କ୍ରମ ବିନିମୟଟି ଇଏ, ଯଦି ଆମେ ୟାକୁ ଚେଞ୍ଜ କରିଦେଉଛେ ସ୍ଥାନ, ତାହେଲେ ଇଏ ସମାନ ହେଉଛି। ତାହେଲେ ଇଏ ଆମକୁ କ'ଣ କହିପାରିବା? ଇଏ ହେଲା କ୍ରମ ବିନିମୟ। ଏ ପ୍ଲସ୍ ବି ଯେମିତି କଲେ ଯାହା, ବି ପ୍ଲସ୍ ଏ କଲେ ମଧ୍ୟ ତାହା। ସେଥିପାଇଁ ଆମେ ୟାକୁ କ'ଣ କହିଲେ? କ୍ରମ ବିନିମୟ ବୋଲି କହିଲେ। ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ। ଦେଖ, ଏଠି ଗୋଟେ ଯୋଗଫଳ ଦେଖି ଦେଇଛି। ଦେଖ, ଚାଲ ଦେଖିନେବା। ଏଠି ଆମର କ'ଣ ବନ୍ଧନୀ ଦିଆହେଇଛି, ତାହେଲେ ଏଇଟା ଆଗ କରାପଡ଼ିବ। -3 ପ୍ଲସ୍ କେତେ ଅଛି? -5 -2 କେତେ ହେବ? -7। ପ୍ଲସ୍ ମାଇନସ୍ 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 କେତେ ହେବ? ଟୋଟାଲ୍ ହେଲା -10। ତାହେଲେ ନେକ୍ସଟ ଦେଖିବା, ଏଠି ବନ୍ଧନୀ ଦିଆହେଇଛି, -3 -8 5 କ'ଣ ହେବ? -8। ଇଏ ପ୍ଲସ୍ ମାଇନସ୍ ମାଇନସ୍, ଇଏ ମଧ୍ୟ ଆମର କ'ଣ ହେଲା? -10 ହେଇଗଲା। ବୁଝିପାରିଲ ନା ନାହିଁ? ତାହେଲେ ଦୁଇଟା ଯାକ ଆମର କ'ଣ ହେଲା? ଦେଖ, ଏଠି ପ୍ରଥମେ ଯୋଗଫଳ କେତେ ପାଇଲ? -10 ପାଇଲେ। ଦ୍ୱିତୀୟରେ ମଧ୍ୟ ଆମେ -10 ପାଇଲେ। ଉଭୟ କ୍ଷେତ୍ରରେ ସମାନ ହେଲା କି? ସମାନ ହେଲା। ତାହେଲେ ଏଥିରୁ କ'ଣ ଜାଣିଲେ ପିଲାମାନେ? ଆମେ ଯଦି ପ୍ରଥମ ଦୁଇଟା ଯଦି ଆମେ ଦୁଇଟାକୁ ଯୋଗ କରିବା, ତାପରେ ଗୋଟିଏକୁ ଯୋଗ କରିବା, ତାହେଲେ କ'ଣ ହେବ? ସମାନ ଆନ୍ସର୍ ବାହାରିବ। କ'ଣ ହେଲା? ଏଇଟା ଯୋଗ ଦୁଇଟା କଲେ, ତାପରେ ଏଇଟାକୁ କଲେ, ଏଠି ମଧ୍ୟ କ'ଣ କଲେ? ଦୁଇଟା କଲେ, ତାପରେ ମଧ୍ୟ ଗୋଟେ କଲେ। ଯଦି ଏ ବି ସି ତିନିଟା ପୂର୍ଣ୍ଣ ସଂଖ୍ୟା ନିଆହେବ, ତିନିଟି ପୂର୍ଣ୍ଣ ସଂଖ୍ୟା ନିଆହେବ, ତାହେଲେ କ'ଣ ହେଇପାରିବ? ଏ ପ୍ଲସ୍ ବି ପ୍ଲସ୍ ସି, ଏ ଦୁଇଟା କରିକି ଏଠି ମିଶାଇବ, ସମାନ ହେବ। ଯଦି ବି ଆମେ କ'ଣ କରିବା, ଏ ବିକୁ ପ୍ରଥମେ ମିଶାଇବା, ସି ସହିତ ତାପରେ ମିଶାଇବା, ଯାହା ବାହାରିଲା ତାହେଲେ ସେଇଟା ମଧ୍ୟ ସମାନ ହେବ। ବୁଝିପାରିଲ ନା ନାହିଁ? ଅର୍ଥାତ୍ କ'ଣ ବୁଝିଲେ ଏଥିରେ? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଆମର କ'ଣ ହେଉଛି? ଯୋଗ ପ୍ରକ୍ରିୟାଟା ସହଯୋଗୀ ନିୟମ ପାଳନ କରୁଛି, କ୍ରମ ବିନିମୟ ନିୟମ ପାଳନ କରୁଛି, ଆଉ ସହଯୋଗୀ ମାନେ ଅନ୍ୟ ନିଜେ ନିଜକୁ ସାହାଯ୍ୟ କରୁଛନ୍ତି। ସାହାଯ୍ୟ ହେଲେ ମଧ୍ୟ ସମାନ ଆନ୍ସର୍ ବାହାରୁଛନ୍ତି। ଯଦି ଅନ୍ୟ ଆନ୍ସର୍ ବାହାରିଲା, ତାହେଲେ ସେ ନିଜକୁ ନିଜକୁ ସାହାଯ୍ୟ କଲେ କେମିତି? ତାହେଲେ ତ ମ୍ୟାଥଟା ଭୁଲ ହେଇଯିବ ନା। ଆମେ କ'ଣ ଜାଣିଛେ ପିଲେ? ଶୂନ ହେଉଛି ଯୋଗାତ୍ମକ ଅଭେଦ। କିନ୍ତୁ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାରେ ଯୋଗାତ୍ମକ ଅଭେଦ ହେଉଛି ନା ନାହିଁ। ଦେଖ, +5କୁ 0ରେ ହେଲେ 5। ଯଦି ଆମେ -3କୁ 0ରେ କରିବା, କ'ଣ ହେବ? -3 ହିଁ ହେବ। ତାହେଲେ ପୂର୍ଣ୍ଣ ସଂଖ୍ୟାରେ ମଧ୍ୟ ଆମର ଶୂନ ହେଉଛି ଯୋଗାତ୍ମକ ଅଭେଦ। ଯଦି ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, ଏ ପ୍ଲସ୍ 0 କ'ଣ ହେବ? ଏ ହେବ। ଆଉ 0 ପ୍ଲସ୍ ଏ ମଧ୍ୟ ଏ ହେବ। ଆନ୍ସର୍ କ'ଣ ହେବ? +5 plus -5, +5 plus minus କାଣା ହେବ? ମାଇନସ୍ ହେବ। ମାଇନସ୍ ମାଇନସ୍ କଟିଗଲେ କେତେ ହେବ? ଆନ୍ସର୍ 0 ହେବ। ତାହେଲେ ଦେଖ, ନେକ୍ସଟ ଦେଖ, ଇଏ ବି ଏମିତି କଟିଯିବ, ଇଏ ବି କଟିଯିବ, ଇଏ ବି କଟିଗଲେ ଆମର କ'ଣ ହେବ? ଏଠି ସବୁ 0 0 ଆନ୍ସର୍ ବାହାରି ଆସିବ। ତାପରେ ଏଠି ଦେଖ, କହିଲ ଦେଖି ଏଇ ଆନ୍ସର୍ଟା କ'ଣ ହେବ? ଦେଖ, ଏଇଟା ଏମିତି ଅଛି, -7ରେ କେତେ ମିଶିଲେ ଆମର -7 ହିଁ ହେବ? 0 0, ଇଏ ମଧ୍ୟ 0, ଇଏ ମଧ୍ୟ 0। ବୁଝିପାରୁଛ? କେତେ ସହଜ କଥା ନାଇଁ? ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଏକ ଋଣାତ୍ମକ ସଂଖ୍ୟା ହେବ। ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବ ଯେଉଁମାନଙ୍କ ଯୋଗଫଳ କେତେ ହେବ? ଋଣାତ୍ମକ ସଂଖ୍ୟା ଗୋଟିଏ ହେବ। ଦେଖ, +5 -7, ବୁଝିପାରିଲ ନା ନାହିଁ? ଏଇଟା ତ ଆମର ଯୋଗ ହେଇପାରିଲାନି। ଦେଖ, 5 ପ୍ଲସ୍ -7, ଇଏ କେତେ ହେବ? -2 ହେବ। ଏଠି କ'ଣ ପଚାରିଛି? ଦୁଇଟି ମଧ୍ୟରୁ ଗୋଟିଏ ଧନାତ୍ମକ, ଅନ୍ୟଟି ଋଣାତ୍ମକ। ଠିକ୍ ଅଛି, ଏଇଟା ଠିକ୍ ଅଛି। ଦୁଇଟି ଯାକ ଋଣାତ୍ମକ ନା ହେଇନି, ଆମେ ଯେଉଁଟା ନେଇଛେ। ଅନ୍ୟ କଥା ତମେ ଦେଖ। ଦୁଇଟି ମଧ୍ୟ ଗୋଟିଏ ଶୂନ ହୋଇଥିବ ନା, ଆମେ ତ ନେଇନେ। ତାହେଲେ ଆମେ କ'ଣ ନେଇଛେ? ଦୁଇଟି ମଧ୍ୟରୁ ଗୋଟିଏ ଧନାତ୍ମକ, ଅନ୍ୟଟି ଋଣାତ୍ମକ ବୋଲି ନେଇଛି। ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ କ'ଣ ହେବ? ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ ହେବ, ଲେଖିଥିବା ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିଏ ଠାରୁ ସାନ ହେବ, ଅନ୍ୟ ଠାରୁ ବଡ଼ ହେବ, ଲେଖିଥିବା ସଂଖ୍ୟା ଦୁଇଟି ମଧ୍ୟରୁ ପ୍ରତ୍ୟେକ ଠାରୁ ବଡ଼ ହେବ। ଯୋଗଫଳ କହିଛି। ତାହେଲେ ଦେଖ, ଆମେ ଗୋଟେ ସଂଖ୍ୟା ଲେଖିବା 5 plus 7, 7 plus 5 12। ଇଏ କ'ଣ ହେଲା? ଏମାନଙ୍କ ଦୁଇ ଜଣଙ୍କ ଠାରୁ ବଡ଼ ହେଇଗଲା। ବୁଝିପାରିଲ ନା ନାହିଁ? ତାହେଲେ ଖ ନମ୍ବର ଦେଖିବା। ଲେଖିଥିବା ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିଏ ଠାରୁ ସାନ ଓ ଅନ୍ୟ ଠାରୁ ବଡ଼ ହେବ। ଗୋଟିଏ ଠାରୁ ଛୋଟ ହେବ, ଆଉ ଗୋଟେ ଠାରୁ ବଡ଼ ହେବ। ଇମାଜିନ୍ କର ଗୋଟେ ସଂଖ୍ୟା। ସେଇଭଳିଆ ମୁଁ ଗୋଟେ ସଂଖ୍ୟା ଲେଖିଛି +5 ପ୍ଲସ୍ -2, କ'ଣ ହେବ? ଇଏ ହେଲା +3 ଆନ୍ସର୍ ବାହାରିବ। ୟା ଠାରୁ ଇଏ ବଡ଼, କିନ୍ତୁ ୟା ଠାରୁ ଇଏ ସାନ। ଏଇଟା ବାହାରି ପଡ଼ିଲା। ତମମାନଙ୍କୁ ମୁଁ ଗୋଟେ ଟାସ୍କ ଦେଉଛି ପିଲାମାନେ, ଏ କ ନମ୍ବରଟା ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଯଦି ନ ଜଣାଇ ପାରୁଛ କି କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କୁହ, ମୁଁ ଏହାର ଆନ୍ସର୍ ଦେଇଦେବି। ତାପରେ ନେକ୍ସଟ ଦେଖିବା 3 ନମ୍ବର କ'ଣ ଅଛି। ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯେପରିକି ସେ ଦୁଇଟି ବିୟୋଗ ଫଳ ଏକ ଋଣାତ୍ମକ ସଂଖ୍ୟା ହେବେ। କ'ଣ ହେବ? ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯେପରିକି ସେ ଦୁଇଟି ବିୟୋଗ ଫଳ ଏକ ଋଣାତ୍ମକ ସଂଖ୍ୟା ହେବେ। କ'ଣ ହେବ? -3 ମାଇନସ୍ +3 କ'ଣ ହେବ? +3 ହେଲେ ପ୍ଲସ୍ ମାଇନସ୍ ମାଇନସ୍ ହେବ, ସେଥିପାଇଁ ମୁଁ ଲେଖିନି ପିଲାମାନେ, ତୁମେ ବୁଝିପାରୁଥିବ। ତାହେଲେ -6 କ'ଣ ହେଲା? ଋଣାତ୍ମକ ହେଲା। ତାପରେ କ'ଣ କହୁଛି? ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ ଇଏ ହେଇଯିବ। ଲେଖିଥିବା ପ୍ରତ୍ୟେକ ସଂଖ୍ୟା -3ରୁ ଇଏ ସାନ, ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼। ଦେଖ, ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ କହୁଛି। ତାହେଲେ ଆମେ କ'ଣ କରିବା? 3 ମାଇନସ୍ -3, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍। ତାହେଲେ କ'ଣ ହେବ? 6। ଏମାନେ ସମସ୍ତଙ୍କ ଠାରୁ ବଡ଼। ଶୂନ ହେବ କହୁଛି। ଶୂନ କେମିତି ହେବ? 3 ମାଇନସ୍ କ'ଣ? +3। ବୁଝିପାରିଲ ନା ନାହିଁ? 3 ମାଇନସ୍ 3 କ'ଣ ହେଲା? କଟିକି 0 ହେଇଗଲା। ବୁଝିପାରୁଛ? ତାପରେ ଆମ ବିୟୋଗ ପ୍ରକ୍ରିୟା ଧର୍ମ ଦେଖିବା। ବିୟୋଗ ପ୍ରକ୍ରିୟା ଆମେ କେମିତି କରିବା?
+5 ଅଛି, ମାଇନସ୍ ଅଛି, ପୁଣି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ କ'ଣ ହେବ? Minus. +5 plus minus minus କ'ଣ ହେବ? ଇଏ 2 ହେଇଯିବ, +2। ଇଏ କ'ଣ ହେଇଯିବ? +2 plus minus minus, -5 ମାନେ -3 ଆନ୍ସର୍ ହେବ। ଏଇଭଳି ଭାବରେ ହେବ ପିଲାମାନେ। ତୁମେ ଆଉ ଗୋଟେ ପ୍ରକାର ଦେଖାଇ ଦେଉଛି। +8 ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। +8 ମାଇନସ୍ ମାଇନସ୍ ପ୍ଲସ୍ ମାନେ 2, ତାହେଲେ କ'ଣ ହେଲା? 10 ହେଲା। ଏଠି ଆଉ ଗୋଟେ ଦେଖ, IV -3 minus minus କ'ଣ ହେବ? ପ୍ଲସ୍ ହେବ। ଇଏ କ'ଣ ହେଇଯିବ? +1। ଏଇଭଳି ଭାବରେ ମୁଁ ସମସ୍ତ କରିଦେଲି। ତୁମେମାନେ ନେକ୍ସଟ ଦେଖ। ଦେଖ, ଏଠି ଗୋଟେ ଦେଇଛି, ଏ ଓ ବି ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ଏ ମାଇନସ୍ ବି ମଧ୍ୟ ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଯେମିତି ଏ ଆଉ ବି ଯଦି ଆମର ପୂର୍ଣ୍ଣ ସଂଖ୍ୟା ହେଲା, ଏ ପ୍ଲସ୍ ବି ମଧ୍ୟ ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା। ସେଇଭଳି ଏ ମାଇନସ୍ ବି ମଧ୍ୟ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମର ଭିଡ଼ିଓଟି ଏବେ ଶେଷ ହୋଇଯାଇଛି ପିଲାମାନେ। ତାପରେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 1.2। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ପିଲାମାନେ, କମେଣ୍ଟ କର ଆଉ ଲାଇକ୍ କର, ସେୟାର କର। ବୁଝିପାରିଲ? Thank you for watching our video.